ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଉଦ୍ଭିଦରେ ବଂଶ ବିସ୍ତାର ବିଷୟରେ ଆମେ ପଢ଼ିବା। ଗତ କାଳାଂଶରେ ଆମେ ପଢ଼ିଥିଲେ ଉଦ୍ଭିଦର ବଂଶ ବିସ୍ତାର ଅଙ୍ଗୀୟ ଜନନ ଉପାୟରେ କିପରି ହେଉଛି ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଅଲିଙ୍ଗୀ ଜନନ। ଉଦ୍ଭିଦର ଯେଉଁ ବଂଶ ବିସ୍ତାର ଅଲିଙ୍ଗୀ ଜନନରେ କିପରି ହେଉଛି ସେ ବିଷୟରେ ଦେଖିବା। ପିଲାମାନେ ଦେଖ, ଅଲିଙ୍ଗୀ ଜନନ। ଏହି ପ୍ରକ୍ରିୟାରେ ପ୍ରଜନନ ଗୁଣ ଥିବା ଏକ ପ୍ରକାର ବିଶେଷ ଏକକ ସୃଷ୍ଟି ହୋଇଥାଏ, ତାହାକୁ ରେଣୁ କୁହାଯାଏ। ରେଣୁଗୁଡ଼ିକ ଚଳନକ୍ଷମ ହୋଇଥିଲେ ସେଗୁଡ଼ିକ ଚଳରେଣୁ କହନ୍ତି। ଅନେକ କବକ ଓ ଶୈବାଳ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ହେଲା, ଅଲିଙ୍ଗୀ ଜନନ ଦ୍ୱାରା କେନେକ କବକ ଓ ଶୈବାଳ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ସେହିପରି ପେନସିଲିୟମ ପରି ଅନେକ କବକର କୋନିଡ଼ିଆ ବା ବାହ୍ୟ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ଆଉ ଗୋଟେ ଉଦାହରଣ ହେଲା ପେନସିଲିୟମ ପରି କେତେକ କବକ ତାର କୋନିଡ଼ିଆ ବା ବାହ୍ୟ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ଚଳରେଣୁ ଉଦ୍ଭିଦ ମଧ୍ୟରେ ରେଣୁ ପେଟି ନାମକ ବିଶେଷ ଅଂଶରୁ ସୃଷ୍ଟି ହୋଇଥାଏ, କିନ୍ତୁ ବାହ୍ୟ ରେଣୁ ଧାରକରେ ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ଚଳରେଣୁ ଉଦ୍ଭିଦ ମଧ୍ୟରେ ରେଣୁ ପେଟି ନାମକ ବିଶେଷ ଅଂଶରେ ସୃଷ୍ଟି ହୋଇଥାଏ, କିଛି ବିଶେଷ ଅଂଶ ସୃଷ୍ଟି ହୋଇଥାଏ। ବାହ୍ୟ ରେଣୁ କ'ଣ ହୁଏ? ଧାରକର ଯେଉଁ ଅଗ୍ର ଭାଗରେ ସୃଷ୍ଟି ହୋଇଥାଏ। ଏଇଟା ଗୋଟେ ଚଳରେଣୁ ଆମର ଚିତ୍ରରେ ଦେଖେଇ ଦେଇଛେ ପିଲାମାନେ, ଦେଖିବା। ଏହା ହେଉଛି ଏକ ବାହ୍ୟ ରେଣୁର ଡାଇଗ୍ରାମ। ତାପରେ ପିଲାମାନେ ଦେଖିବା ଲିଙ୍ଗୀୟ ଜନନ। ଲିଙ୍ଗୀୟ ଜନନ କ'ଣ? ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ଜାତ ହୁଏ। ଯୁଗ୍ମକ ଗୁଡ଼ିକର ମିଳନ ହେଲା ସମାୟନ। ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍, ଫର୍ନ ଇତ୍ୟାଦି ଅପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ବା ଅଲିଙ୍ଗୀ ଜନନ ବହୁବାର ହେବାର ଦେଖାଯାଇଥାଏ, କିନ୍ତୁ ଲିଙ୍ଗୀୟ ଜନନ ଜୀବନ କାଳରେ ମାତ୍ର କେତେଥର ହୋଇଥାଏ। ଅଙ୍ଗୀୟ ଜନନ ଅଲିଙ୍ଗୀ ଜନନ ବହୁତ ଥର ହୋଇପାରିବ, କିନ୍ତୁ ଲିଙ୍ଗୀୟ ଜନନ ମାତ୍ର ଜୀବନ କାଳ ମଧ୍ୟରେ ଅଳ୍ପ କେତେ ଥର ହୋଇଥାଏ। କେମିତି ସୃଷ୍ଟି ହୁଏ ପିଲାମାନେ ଜାଣିପାରିଲେ? ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମର ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ହେଉଛି ଲିଙ୍ଗୀୟ ଜନନ ଏକକୁ କ'ଣ କୁହାଯାଏ? ଯୁଗ୍ମକ କୁହାଯାଏ। ସେ ଯୁଗ୍ମଜଟା କେମିତି ସୃଷ୍ଟି ହୁଏ? ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ହେଲା। ସେ ଯୁଗ୍ମକ ଗୁଡ଼ିକର ମିଳନ ହେଲା କ'ଣ କୁହାଯାଏ ସେଟାକୁ? ସମାୟନ। ତାହେଲେ କେଉଁଠି ଏଭଳିଆ ଦେଖାଯାଏ? ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍, ଫର୍ନ ଇତ୍ୟାଦି ଅପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ଓ ଅଲିଙ୍ଗୀ ଜନନ ବହୁବାର ଦେଖାଯାଇଥାଏ, କିନ୍ତୁ ଲିଙ୍ଗୀୟ ଜନନ ବହୁତ ଜୀବନ ସାରା ମଧ୍ୟରେ ବହୁତ କମ୍ ଥର କେତେ ଥର ମାତ୍ର ଦେଖାଯାଇଥାଏ। ସପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଦେଖିବାକୁ ମିଳିଥାଏ। ସପୁଷ୍ପକ ଉଦ୍ଭିଦ ଯେଉଁଟା ବଡ଼ ବଡ଼ ଗଛ, ସପୁଷ୍ପକ ଉଦ୍ଭିଦରେ କ'ଣ ହୁଏ? ଅଙ୍ଗୀୟ ଆଉ ଲିଙ୍ଗୀୟ ଜନନ ଦେଖିବାକୁ ମିଳିଥାଏ। ତୁମେମାନେ ଆଗ ଉପର ଶ୍ରେଣୀରେ ଫୁଲ ବିଷୟରେ ପଢ଼ିଛନ୍ତି। ହେଲା, ଉଦ୍ଭିଦ ପ୍ରଜନନ ଅଂଶ ଫୁଲରେ ସବୁ ଥାଏ। ସେଭେନ୍ଥ କ୍ଲାସ୍ ଆମେ ଦେଖିଥିବା ଫୁଲ ସବୁ ପରାଗ, ଗର୍ଭାଶୟ ସବୁ ଥିବା ଆମେ ଦେଖିଛନ୍ତି। ସରି, ଷଷ୍ଠ କ୍ଲାସ୍ରେ କହୁଛି। ଷଷ୍ଠ କ୍ଲାସ୍ ଆମେ ଯେଉଁ ଫୁଲରେ କେଉଁଟା ପୁଯୁଗ୍ମକ, ଗୋଟେ ସ୍ତ୍ରୀ ଯୁଗ୍ମକ, ଗର୍ଭାଶୟ ଆମକୁ ଏଇଟା ସବୁ ଦେଖାଯାଇଥିବ, ଦେଖାଯାଇଛି, ଆମେ ସେ ଦେଖିଥିବା, ଜାଣିଥିବା। ସେ ଉଦ୍ଭିଦର ପ୍ରଜନନ ଅଂଶ କେଉଁଠି ଥାଏ? ଫୁଲରେ ଥାଏ। ପୁଂକେଶର ଓ ଫଳିକା ବା ଗର୍ଭକେଶର ଚକ୍ର ଯଥାକ୍ରମେ ଉଦ୍ଭିଦର ପୁରୁଷ ଓ ସ୍ତ୍ରୀ ପ୍ରଜନନ ଅଙ୍ଗ। ଏଇଟା ଆମର ଗୋଟେ ଡାଇଗ୍ରାମରେ ଆମେ ଦେଖିଛି। ଦେଖ ଏଠି, ଏଇଟା ହେଲା ଗୋଟେ ମନ୍ଦାର ଫୁଲକୁ ନେଇଗଲେ ଆମେ ଭଲସେ ଦେଖିପାରିବା। ଗୋଟେ ମନ୍ଦାର ଫୁଲର ହେଉଛି କ'ଣ ଏଇଟା? ଏଇଠି ହେଉଛି ଗୋଟେ ଗର୍ଭାଶୟ ଏଠି ଥିବ। ଏଇଠି ଦେଖିବା ଫୁଲିକି ଉଠିଥିବ ଡିମ୍ବାଶୟ। ଡିମ୍ବାଶୟ ମଧ୍ୟ ଏଟାକୁ ଶଳାକା କୁହାଯାଏ। ଫଳିକା ଶୀର୍ଷ, ଏଇ ଉପରଟାକୁ ଫଳିକା ଶୀର୍ଷ। ଏଇ ଯେଉଁ ନିଆଯିବ ଏଇଟା ହେଲା କ'ଣ? ପୁଂକେଶର। ପୁଂକେଶର ଚକ୍ର ଓ ଗର୍ଭକେଶରର ଚକ୍ର ଏଇଟା। ପିଲାମାନେ, ତମ ପାଇଁ ଗୋଟେ କାମ ରହିଲା। ଗୋଟେ ସୋରିଷ କିମ୍ବା ମନ୍ଦାର କିମ୍ବା ଗୋଟେ କଖାରୁ ଫୁଲ ନିଅ, ତାହାର ଜନନ ଅଙ୍ଗକୁ ଅଲଗା କର, ପୁଂକେଶର ଗର୍ଭକେଶରକୁ ଭଲ କରି ଦେଖ ଆଉ ତାର ବିଭିନ୍ନ ଅଂଶର ନାମ ଗୁଡ଼ିକୁ ଲେଖ। ହେଲା, କଖାରୁ ଫୁଲରେ ଖାଲି ପୁଂକେଶର ଚକ୍ର ବା ଗର୍ଭକେଶର ଚକ୍ର ଥାଏ। ଦୁଇ ପ୍ରକାରର ଫୁଲ ଗୋଟିଏ କଖାରୁ ଗଛରେ ଥିବାରୁ ଏହାକୁ ଏକବାସୀ ଉଦ୍ଭିଦ କୁହାଯାଏ।
ଆର ଆସିବ କ୍ୱେଶ୍ଚନ୍ ଆସିବ, ଏକବାସୀ ଉଦ୍ଭିଦ କାହାକୁ କୁହାଯାଏ? ଦୁଇ ପ୍ରକାରର ଫୁଲ ଗୋଟିଏ ଗଛରେ ଥିବାରୁ ଏହାକୁ ଏକବାସୀ ଉଦ୍ଭିଦ କୁହାଯାଏ। ସୋରିଷ ଓ ମନ୍ଦାର ଫୁଲରେ ଉଭୟ ପୁଂକେଶର ଓ ଗର୍ଭକେଶର ଗୋଟିଏ ଫୁଲରେ ଥାଏ, ତେଣୁ ଏହାକୁ ଦୁଇ ଲିଙ୍ଗୀ କୁହାଯାଏ। ଗୋଟେ ଫୁଲରେ ଦୁଇ ପ୍ରକାର ଜିନିଷ ଥାଏ, ତାକୁ କ'ଣ କୁହାଯିବ? ଦୁଇ ଲିଙ୍ଗୀ ବୋଲି କୁହାଯାଏ। କିନ୍ତୁ ଗୋଟିଏ ଖଜୁରୀ ଓ ତାଳ ପରି ଗଛରେ କେବଳ ଅଣ୍ଡିରା ଫୁଲ ବା ମାଇ ଫୁଲ ହେଉଥିବାର ଦେଖିଥିବା। ଅଣ୍ଡିରା ଗଛ ଅଲଗା, ମାଇ ଗଛ ଅଲଗା। ଏଗୁଡ଼ିକୁ କ'ଣ କୁହାଯାଏ? ଦୁଇ ବାସୀ ଉଦ୍ଭିଦ। ତିନିଟା କ୍ୱେଶ୍ଚନ୍ ଆମେ ଏଇଠି ଦେଖିଲେ ପିଲାମାନେ, ତାକୁ ଭଲସେ ପଢ଼ିବା। ଦୁଇ ବାସୀ ଉଦ୍ଭିଦ କାହାକୁ କୁହାଯାଏ? ଦୁଇ ଲିଙ୍ଗୀ ଉଦ୍ଭିଦ କ'ଣ? ଦୁଇ ଲିଙ୍ଗୀ କ'ଣ? ଏକବାସୀ ଉଦ୍ଭିଦ କ'ଣ? ହେଲା। କେଶର ଧାରିକା ବା ପରାଗ ପେଟି ନେଇ ପୁଂକେଶର ଗଠିତ। ଗର୍ଭକେଶର ବା ଫଳିକା ଚକ୍ରରେ ଫଳିକା ଶୀର୍ଷ, ଶଳାକା ଓ ଡିମ୍ବାଶୟ ଥାଏ। ଡିମ୍ବାଶୟରେ ଡିମ୍ବକ ଥାଏ। ଡିମ୍ବକ ମଧ୍ୟରେ ସ୍ତ୍ରୀ ଯୁଗ୍ମକ ବା ଡିମ୍ବ ସୃଷ୍ଟି ହୁଏ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ପରାଗଣ କ'ଣ, ସମାୟନ କ'ଣ ଏ ବିଷୟରେ ଆମେ ପଢ଼ିବା। କିଛି ଘର ପାଠ କରିକି ଆସିବା। ପିଲାମାନେ, ଏସବୁ ଘର ପାଠ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। କ'ଣ ଦେଇଛି ପ୍ରଶ୍ନ? ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଡ୍ୟାସ୍ ଜାତ ହୁଏ। ଏକବାସୀ ଉଦ୍ଭିଦ କାହାକୁ କୁହାଯାଏ? ଦୁଇବାସୀ ଉଦ୍ଭିଦ କ'ଣ? ପୁଂକେଶର କାହାକୁ ନେଇକି ଗଠିତ? ଡିମ୍ବାଶୟରେ ଡ୍ୟାସ୍ ଥାଏ। ପିଲାମାନେ, ଏସବୁ କରିବ। ପରବର୍ତ୍ତୀ କାଳାଂଶରେ ଆମେ ପରାଗଣ ସମାୟନ ବିଷୟରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।